ପଇସା ଲୋଭରେ ସେ ଲୋକଙ୍କ ସାଙ୍ଗରେ ଯାଉଛି ବୋଲି, କାରବାର କରୁଛି, ପିଲାଙ୍କୁ ଧରିକି ଗାଡ଼ିରେ ଯାଉଛି ବୋଲି ମୋ ବାପା କହିଲା ବେଳକୁ ତାକୁ ବହୁତ ଖରାପ ଲାଗିଲା ବେଳକୁ ସେମିତି କହୁଛି।
ଆସିଗଲା ବୋହୂର ଆଉ ଏକ କାରନାମା। ଶ୍ୱଶୁର ନୁହେଁ, ବୋହୂ ହିଁ 420 ଖିଲାଡ଼ି। ଶାଶୁ ଶ୍ୱଶୁରଙ୍କ ପ୍ରତି କରୁଥିଲା ଅତ୍ୟାଚାର। ଶାଶୁଙ୍କୁ ମାଡ଼ ମାରୁଥିଲା, ଶ୍ୱଶୁରଙ୍କୁ ସମାଜ ଆଗରେ ନିନ୍ଦା କରୁଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଅଦାଲତରୁ ଆରମ୍ଭ ହୋଇ ଶ୍ୱଶୁରଙ୍କ ଉପରେ ଦୋଷ ଲଦା ହୋଇଛି। ଏ ଘଟଣା ଏବେକାର ନୁହେଁ ଆଜ୍ଞା, ବରଂ ଦୀର୍ଘ ଦିନର। କେବଳ ନିଜ ରାଗକୁ ଶାନ୍ତ କରିବାକୁ ଯାଇ ଆକ୍ରୋଶମୂଳକ ଭାବେ ପୁଅ ବୋହୂ ଦୁଇ ଜଣ ଯାକ ବୁଢ଼ା ବାପା ମାଙ୍କୁ ଲଜ୍ଜିତ କରୁଛନ୍ତି। ତେବେ ନଜର ପକାନ୍ତୁ ପୁରା କାହାଣୀ ଉପରେ। ଘର କଳିରୁ ଆରମ୍ଭ ହୋଇଥିଲା ମହାଭାରତ। ଉଭୟ ପୁଅ ବୋହୂ ମିଶି ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରିବା ସହ ଦେଉଥିଲେ ଅକଥନୀୟ ନିର୍ଯାତନା। ସବୁ ସମ୍ପତ୍ତି ନିଜ ନାଁରେ କରିବା ପାଇଁ ଦୀର୍ଘ ଦିନରୁ ପୁଅ ବୋହୂ ମିଶିକି କରୁଥିଲେ ଚକ୍ରାନ୍ତ। ସମ୍ପତ୍ତି ସମ୍ପତ୍ତି ହୋଇ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରୁଥିଲେ ଆଜ୍ଞା। ଏଥିରେ ଅତିଷ୍ଠ ହୋଇ ଶ୍ୱଶୁର ବାବନ ସାହୁ ସୁକିନ୍ଦା ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସହିତ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଏକଥା ଜାଣିପାରି ପୁଅ ବୋହୂ ଦୁଇ ଜଣ ଯାକ ଶାଶୁ ଶ୍ୱଶୁରଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦିବାରୁ ବାତ୍ସଲ୍ୟ ମମତାରେ ଭାସିଯାଇ ପୁଅ ବୋହୂ ଉଭୟଙ୍କୁ ବୁଢ଼ାବୁଢ଼ୀ ଦୁଇ ଜଣ କ୍ଷମା କରିଦେଇଥିଲେ ଆଜ୍ଞା। ଏହାରି ଭିତରେ କିଛି ଦିନ ପରେ ପୁଅ ବୋହୂ ପୁଣି ତାଙ୍କ ଅସଲ ଚେହେରା ଦେଖାଇବା ଆରମ୍ଭ କରିଥିଲେ। ପୂର୍ବଠାରୁ ଆହୁରି ଅକଥନୀୟ ନିର୍ଯାତନା ଦେବା ସହିତ ଶାଶୁ ଶ୍ୱଶୁରଙ୍କୁ ଅସହ୍ୟ ମାଡ଼ ମାରିବା ଆରମ୍ଭ କରିଥିଲେ। ସହିବାର ସୀମା ଟପିଗଲା ପରେ ପୁଅ ବୋହୂଙ୍କୁ ଭରସା ନ କରି ପୁଣି ଥରେ ସୁକିନ୍ଦା ଥାନାରେ ଅଭିଯୋଗ କଲେ। କିନ୍ତୁ ସୁକିନ୍ଦା ଥାନା ଅଧିକାରୀ ଆଜି ବୁଝିବା କାଲି ବୁଝିବା କହି ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ନିରାଶ କଲା ପରେ ବାଧ୍ୟ ହୋଇ ଶ୍ୱଶୁର ବାବନ ସାହୁ କେସ୍ ନମ୍ବର 34/2021ରେ ମାନ୍ୟବର ଅଦାଲତ ଜେଏମ୍ସି ସୁକିନ୍ଦାରେ ଦ୍ୱାରସ୍ଥ ହୋଇଥିଲେ। ଅଦାଲତରେ ଦ୍ୱାରସ୍ଥ ହେବା ପରେ ବି ସେମାନଙ୍କର ନିର୍ଯାତନା କମ୍ ହେବା ବଦଳରେ ବଢ଼ିବାରେ ଲାଗିଥିଲା। ଏମିତିକି ବୋହୂ ନିଜର ସମସ୍ତ ଚରମ ସୀମା ଓ ମାନ ମର୍ଯ୍ୟାଦାକୁ ଟପିଯାଇ ବାପା ସମାନ ଶ୍ୱଶୁରଙ୍କୁ ବଦନାମ କରିବାକୁ ପଛାଇ ନଥିଲେ।
ଦର୍ଶକ ବନ୍ଧୁ, ଏ ବୁଢ଼ା ଶ୍ୱଶୁରଟାକୁ ଖାଲି ଖାଲିରେ ବଦନାମ କରିକି କଣ ପାଇଲା ଏ ବୋହୂଟା? ମାଲୋ, ବାହା ହେଇକି ତ ଆସିଥିଲୁ, ହେଲେ ଖୁସିରେ ରହିବା ବଦଳରେ ଏ ନାଟ କଣ ପାଇଁ କଲୁ? ତୋର କଣ ଖୁସି ହଜମ ହେଲାନି ନା ଶାଶୁ ଶ୍ୱଶୁରଙ୍କୁ ପାଖରେ ପାଇ ନିଜର କାରନାମାକୁ ଲୁଚେଇ ପାରିଲୁନି? ସତରେ ଲୋ ମା, ତୋ କଳା କାରନାମା ତତେ ହିଁ ଜଣା। ସମ୍ପତ୍ତି ଲୋଭ ଓ ନିଜ ପାପ କାମକୁ ଲୁଚେଇବାକୁ ଯାଇ ବୁଢ଼ା ଶ୍ୱଶୁରଙ୍କୁ କଳଙ୍କିତ କଲୁ। ମିଡିଆ ସାମ୍ନାକୁ ଆସି ଶ୍ୱଶୁର ନାଁରେ ପାପ କଥା ଗାଇଲୁ। କେଜାଣି ଆଉ କିଏ ତାକୁ ସେ କଦଳୀ ବାଡ଼ିରେ ଟଚ୍ କରୁଥିବ, ଆଉ ସେ ଦୃଶ୍ୟକୁ ଶ୍ୱଶୁର ବୋଧେ ଦେଖିଦେଇଛନ୍ତି, ସେଥିପାଇଁ ନିଜର ସବୁ ଦୋଷକୁ ସେ ଶ୍ୱଶୁରଙ୍କ ଉପରେ ଲଦି ଦେଉଛି ଆଜ୍ଞା। ଆଉ ଏବେ ଟୋଟାଲି ଏରିଆ ପାର ହୋଇଯାଇଛି, ନହେଲେ ଏତେ ଦିନ ହେବ ଏ କଦଳୀ ବାଡ଼ି ବୋହୂ ଗଲା କୁଆଡ଼େ? ଶ୍ୱଶୁର ଘରେ ନାଟ ଲଗେଇ ଦେଇ ଚୋରଣୀ ପରି ଆଉ କୋଉଠି ଲୁଚିକି ରହିଛି। ଦର୍ଶକ ବନ୍ଧୁ, ଏ ଶ୍ୱଶୁରଙ୍କୁ ଯିଏ ଦେଖିବ ସେ ହିଁ କହିବ ଶ୍ୱଶୁର ଜଣକ କେତେ ନିରୀହ। ହେଲେ ବୋହୂ ଜଣକ ନିଜ କର୍ମଫଳକୁ ନିଜ ହାତରେ ହିଁ ଗଢୁଛି, ନହେଲେ କ'ଣ ଏମିତି ଶ୍ୱଶୁରଟାକୁ ନିନ୍ଦା କରିଥାନ୍ତା? ଆଉ ଏବେ ବୃଦ୍ଧାଙ୍କର ଝିଅ ବି ସାମ୍ନାକୁ ଆସିଛନ୍ତି ଆଜ୍ଞା। ନିଜ ବାପାଙ୍କୁ ଏମିତି ବୁଢ଼ା ବୟସରେ ବଦନାମ କରିଥିବାରୁ ସେ ମଧ୍ୟ କାନ୍ଦି କାନ୍ଦି ଭାଉଜକୁ ଉଚିତ ଦଣ୍ଡ ମିଳୁ ବୋଲି ଗୁହାରି କରିଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅ।
ମୁଁ ତାଙ୍କ ଝିଅ ହେବି, ବଡ଼ ଝିଅ। ତାପରେ ମୁଁ ଆସିଲି ଏମିତି କାଲି ଦେଢ଼ ମାସ ହେଲାଣି ବାପା ବୋଉ ପଦାରେ ଅଛନ୍ତି ବୋଲି ମୁଁ ଆସିଲି ମାଇଁ ଘରକୁ ଦେଖିବା ପାଇଁ। ମୁଁ ଦେଖିକି ତାପରେ ମୁଁ ଗଲି ଘରକୁ।
ଘରକୁ ଗଲାବେଳକୁ ମୋ ଭାଇ ଘରଟା ଖରିକି ଦେଇକି ଉଠି ଉଠି ପିଣ୍ଡାରେ ବସିଛି। ଆମ ପୁଅ ଆସିଲା। ଆସିଲା ଯେତେବେଳେ ମୁଁ ପଚାରିଲି, ପୁଅ, ଆଉ ତୁ ଏଇ ବାପାଙ୍କ ନାଁରେ ଏମିତି ପଠଉଛୁ, ମୋ ଶାଶୁଘର ବୋହୂ ମୁଁ ଏଇଟା ଶୁଣିଲା ବେଳକୁ ମୋତେ ଲୋକ ବେଜିତ କରୁଛନ୍ତି। ଗଲାବେଳକୁ ମୁଁ କ'ଣ କରିବି? ମୋତେ ମରିବା ପାଇଁ ମୋତେ ଇଚ୍ଛା ହେଉଛି। ବାପା ନାଁରେ କହିଲା ବେଳକୁ ମୋତେ କିଏ କହୁଛି ତୋ ଭାଉଜ ଏଡ଼େ ଦେଇଛି, ମୋତେ ଟିକେ କହୁନୁ, ମୁଁ ଯାଆନ୍ତି ଟିକେ ଦେଖେଇ ଦିଅନ୍ତି। ସିଏ କହୁଛି ତୋ ବାପାକୁ କହୁନୁ, ମୁଁ ମୋତେ ଏମିତି ଇଏ କରି, ଏମିତି କହି ବହୁତ ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ହେଲା ବେଳକୁ ମୋତେ ବହୁତ ଲାଜ ମାଡ଼ୁଛି। ମୁଁ କହିଲି ଶାଶୁଘର ବୋହୂ ହେଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। କ'ଣ କରିବି ଆଜ୍ଞା? ମୁଁ ତ ଝିଅଟେ, କ'ଣ କରିବି? ବାପା ରହିପାରୁନି, ଭାଇ ରହିପାରୁନି, କାହା ରହିପାରୁନି। ଲୋକମାନେ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତାକୁ କହିଲା ବେଳକୁ ଭାଉଜ କହୁଛି, ବାବା ଆଇଛୁ, ତଣ୍ଟିଟାକୁ ଚିପି ଆସିକି ଢାଡୁକିନା ଗୋଇଠାଟେ ମାରି ଦେଇକି ତଣ୍ଟା ଚିପି। ଭାଇ ଆସିକି କହୁଛି, ତୁ କାହିଁକି ଆଇଛୁ? ବାପାକୁ ଆଜି କହିଲୁ ଖରାପରେ, ମୋତେ ମୋ ଛାତିକି ହାତ ମାରୁଛି, ମୋ ପେଟକୁ ହାତ ମାରୁଛି। କାଲି ଯେତେବେଳେ କହିବୁ ମୋତେ ଏମିତି ଖରାପରେ ପୁରା ପଶା ଇଏ କଲା ବୋଲି, ସେଟା କିଏ ସହିବ? ଏରାକୁ ତୁ ଆଉ ପଠାପଠି କରନା ପୁଅ। ତୁ ଯେଉଁଠି ଅଛୁ ତୁ ଯାଇକି ଭଲରେ ଯାଇକି ରହ। ତୁ ବାପା ମାଆକୁ ଛାଡ଼ିକି ତୁ ଯେଉଁଠି ଯାଇଥିଲୁ ଥିଲୁ, ସେଇଠି ତୁ ବାବା ଭଲରେ ତୁ ରହ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ କହୁଛି। ଭାଇ ତୁ ଭଲରେ ରହ, ବାପା ମା ଭଲରେ ରହ, ସମସ୍ତେ ଭଲରେ ରହିକି ସୁଖର ସଂସାର କର। ଏମିତି ଲୋକ ନିନ୍ଦା ତମେ ଆଉ ମୋତେ ଆଉ କର ନା, ଲାଜ ମାଡ଼ୁଛି। ତମ ପାଇଁ ମୋର ଇଜ୍ଜତ ମୋର ସବୁ ପଳେଇଛି। ଦୁନିଆ ଲୋକ ଜାଣିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ପଇସା ନବରେ ସେ ଲୋକଙ୍କ ସାଙ୍ଗରେ ଯାଉଛି ବୋଲି, କାରବାର କରୁଛି, ପିଲାଙ୍କୁ ଧରିକି ଗାଡ଼ିରେ ଯାଉଛି ବୋଲି ମୋ ବାପା କହିଲା ବେଳକୁ ତାକୁ ବହୁତ ଖରାପ ଲାଗିଲା ବେଳକୁ ସେମିତି କହୁଛି।
କହିଲେ ଆଜ୍ଞା, ବୁଢ଼ା ବୟସରେ କିଏ ଏମିତି ସବୁ କାମ କରିପାରିବ? ବୋହୂ ହିଁ ନିଜର ଭୁଲ କାମକୁ ଲୁଚାଇବାକୁ ଯାଇ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ହଇରାଣ କରୁଛି, ମାଡ଼ ମଧ୍ୟ ମାରୁଛି। ଏ ବୋହୂ, ତତେ ଯିଏ ଦେଖୁଥିବ ସେ ନୀତି ଶିବଙ୍କ ପାଖରେ ପାଣି ଢାଳୁଥିବ ଆଉ କହୁଥିବ, ହେ ପ୍ରଭୁ, ଏ ବହୁରୂପୀ ଚରିତ୍ରହୀନା ବୋହୂ କାହାକୁ ନ ମିଳୁ, ଆଉ ଯଦି ମିଳିବ ସୁନାର ଘରଟା ଚୁରମାର ହେଇଯିବ ଆଜ୍ଞା। ତେବେ ଅପେକ୍ଷା କରନ୍ତୁ ଆଜ୍ଞା, ଆଗାମୀ ଅଧ୍ୟାୟରେ ବହୁରୂପୀ ବୋହୂର ଅନେକ ଗୁମର ଆପଣମାନଙ୍କୁ ଦେଖାଇବୁ। ଯାଜପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.